ଧାର ଧାର ଲୁହ ଗଡ଼ାଇଲେ ଜୟ। ଏମିତି କ'ଣ ପାଇଁ ଆଉ କାହିଁକି କହିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ଶୁଣି କାନ୍ଦିଲେ ଜୟ ଢୋଲକିଆ। ଉପନିର୍ବାଚନକୁ ନେଇ ଦୁଲୁକୁଛି ନୂଆପଡ଼ା। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋମନାରେ ନୂଆପଡ଼ାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ବେଳେ କାନ୍ଦି ପକାଇଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଏହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତାଙ୍କ ଆଖିରୁ ଛଳଛଳ ଲୁହ ବୋହି ଯାଉଥିବା ଦେଖିବାକୁ ମିଳିଛି ଏବଂ ସେ ଲୁହକୁ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ପୋଛି ଦେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କୋମନାରେ ପ୍ରଥମ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ ରାଲିକୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ନିଜ ଭାଷଣରେ ବେଇମାନର ଅର୍ଥ ବୁଝାଇ ବିରୋଧୀକୁ ଟାର୍ଗେଟ କରିଥିଲେ। ଏହି ସମୟରେ ତାଙ୍କ ପାଖରେ ଛିଡ଼ା ହୋଇଥିବା ବିଜେପି ପ୍ରାର୍ଥୀ ଢୋଲକିଆ ନିଜର କୋହ ସମ୍ଭାଳି ନପାରି ତାଙ୍କ ଆଖିରୁ ଝରି ଆସିଥିଲା ଧାର ଧାର ଲୁହ। ଏହି ସମୟରେ ପାଖରେ ଛିଡ଼ା ହୋଇଥିବା ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ଜୟଙ୍କ ଲୁହ ପୋଛି ଦେଉଥିବା ଦେଖିବାକୁ ମିଳିଥିଲା। ତଥାପି ଜୟଙ୍କ ଆଖିରୁ ଗଡ଼ି ଚାଲିଥିଲା ଲୁହ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବେଇମାନ ଅଭିଯୋଗ ଏବଂ ଆକ୍ଷେପ ଉପରେ ଆଜି ସିଧାସଳଖ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜେନ୍ଦ୍ର ଢୋଲକିଆ ପରିବାରର ପୁଅଙ୍କୁ କହିବେ ବେଇମାନି, ଏହା ବିରୋଧୀ ଦଳ ନେତାଙ୍କ ମୁହଁରେ ଶୋଭା ପାଇନି। ଆଙ୍ଗୁଳି ଦେଖେଇ କହିଲେ, ପଛକୁ ଚାରିଟି ଆଙ୍ଗୁଳି ରହିଛି, ତାହେଲେ କିଏ ବେଇମାନ? ବିଜୟ ମହାପାତ୍ରଙ୍କ ଠାରୁ ନେଇ ନଳିନୀ ମହାନ୍ତି ସମସ୍ତଙ୍କୁ ଧକ୍କା ମାରି ଦଳରୁ କାଢ଼ିଲେ। ବେଇମାନ ନେଇ ସେମାନେ ନ କହିବା ଭଲ ବୋଲି ସେ କହିଛନ୍ତି ଏବଂ ନୂଆପଡ଼ା ଲୋକେ ଏହାର ଜବାବ ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।